କ୍ରାଇମବ୍ରାଞ୍ଚ କବ୍ଜାରେ ବନ୍ୟପ୍ରାଣୀ ସ୍ମଗଲିଂ ଗ୍ୟାଙ୍ଗ। ବିକ୍ରି ପାଇଁ ଡିଲ୍ ବେଳେ ଜବତ ହେଲା ବାଘ ଚମଡ଼ା ଏବଂ ହାତୀ ଦାନ୍ତ। ମୟୂରଭଞ୍ଜ ଏବଂ କେନ୍ଦୁଝରରୁ କଲରାପତରିଆ ବାଘ ଚମଡ଼ା ସହିତ ହାତୀ ଦାନ୍ତ ଜବତ କରାଯାଇଛି। ମାମଲାରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗୋଟିଏ କଲରାପତରିଆ ବାଘ ଚମଡ଼ା ଏବଂ ଦୁଇଟି ହାତୀ ଦାନ୍ତ ଜବତ କରାଯାଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ମିଳିତ ଚଢ଼ାଉ ବେଳେ 3 ଜଣଙ୍କୁ ଗିରଫ କରାଯାଇଛି। ବାଘ ଚମଡ଼ା ଏବଂ ହାତୀ ଦାନ୍ତ ବିକ୍ରି ପାଇଁ ଲକ୍ଷାଧିକ ଟଙ୍କାର ଡିଲ୍ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ କରିଥିଲେ। କେନ୍ଦୁଝରରେ ସର୍ଚ୍ଚ ଅପରେସନ ବେଳେ ଅଭିଯୁକ୍ତମାନେ ଖସିବାକୁ ଉଦ୍ୟମ କରିଥିଲେ। ତେବେ ଶେଷରେ ଏସ୍ଟିଏଫ୍ ହାତରେ ଧରାପଡ଼ିଥିଲେ। ଅଭିଯୁକ୍ତମାନେ କେଉଁଠୁ ଆଣିଲେ ବାଘ ଚମଡ଼ା ଏବଂ ହାତୀ ଦାନ୍ତ, ନିଜେ ଶିକାର କରିଛନ୍ତି ନା ଆଉ କେଉଁଠୁ ଆଣିଛନ୍ତି, ସେ ନେଇ ତଦନ୍ତ ଚାଲିଛି। ଯଦି ଶିକାର କରିଛନ୍ତି, ଓଡ଼ିଶାରେ ନା ଓଡ଼ିଶା ବାହାରେ, ସେ ନେଇ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଆଲୋକ, ଯେ ଦେଖିବା ପୁଣି ଥରେ ସ୍ମଗଲିଂ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ ଏବଂ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ସୂଚନା ଆସୁଛି, ପ୍ରକୃତରେ ମାନେ ଓଡ଼ିଶାରୁ ଆଣିଛନ୍ତି ନା ଓଡ଼ିଶା ବାହାରୁ ଏସବୁ କାମ କରୁଛନ୍ତି ଏବଂ ଯଦି କରୁଛନ୍ତି କାହା ଇସାରାରେ, କିଙ୍ଗପିନ୍ କିଏ?
ଦେଖନ୍ତୁ, ରାଜଧାନୀ ରାଜ୍ୟରେ କଲରାପତରିଆ ବାଘ ଶିକାରୀ ଏବଂ ଏପରିକି ହାତୀଦାନ୍ତ ଶିକାରୀ ଏବଂ ସ୍ମଗଲର ମାନେ ସକ୍ରିୟ ଅଛନ୍ତି। ଆର ଗୋଟେ ଜ୍ୱଳନ୍ତ ପ୍ରମାଣ ପୁଣି ଥରେ ଦେଖିବାକୁ ମିଳିଛି, ଯେଉଁଠି କ୍ରାଇମବ୍ରାଞ୍ଚର ଟିମ୍ ଧରିଛି ଗୋଟେ ବାଘ ଛାଲ ସମେତ ଦୁଇଟା ହାତୀ ଦାନ୍ତ ଜବତ କରିଛି ଏବଂ ଏସବୁକୁ ହାତୀ ଦାନ୍ତକୁ ସେ କେନ୍ଦୁଝର ଅଞ୍ଚଳରୁ ଜବତ କରାଯାଇଛି। ବିଶେଷ କରି କେନ୍ଦୁଝରର ଆରଟିଓ ଅଫିସ ପାଖରେ ପୁଲିସ ଗୋଟେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଏବଂ Wild Life Crime Control Bureau ସେମାନେ ସୂଚନା ପାଇଥିଲେ ଏବଂ ସେ ସୂଚନାକୁ ଆଧାର କରି ଏଇ ସ୍ମଗଲରଙ୍କୁ ସେମାନେ ଧରିଛନ୍ତି। ସ୍ମଗଲରମାନେ ବଞ୍ଚିବା ପାଇଁ ଅନେକ ଉଦ୍ୟମ କରିଥିଲେ ଏବଂ ଖସିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, ହେଲେ ସବୁ ଉଦ୍ୟମ ତାଙ୍କର ବିଫଳ ହୋଇଥିଲା। ବଡ଼ କଥା ହେଉଛି, ଏମାନେ କିଛି ବ୍ୟକ୍ତିଙ୍କୁ ମାନେ ଦେବା ପାଇଁ ଏଇଟା ଡିଲ୍ ହେଇଥିଲା ଏବଂ ଏଇ ଡିଲ୍ ଯେତେବେଳେ ହେଉଥିଲା ତାର ସୂଚନା ଏମାନେ ପୁଲିସ କ୍ରାଇମବ୍ରାଞ୍ଚ ପାଖରେ ଥିଲା ଏବଂ ସେମାନେ ବାରମ୍ବାର ତାଙ୍କର ନମ୍ବର, ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ବଦଳାଇଥିଲେ, କିନ୍ତୁ ତା ସତ୍ତ୍ୱେ ତାଙ୍କର ସବୁ ଉଦ୍ୟମ ପଣ୍ଡ ହେଲା ଏବଂ ଶେଷରେ ଏ 3 ଜଣ ଧରା ପଡ଼ିଛନ୍ତି। ତା ଭିତରୁ 2 ଜଣ ହେଉଛନ୍ତି ମୟୂରଭଞ୍ଜ ଅଞ୍ଚଳର ଏବଂ ଜଣେ ହେଉଛନ୍ତି କେନ୍ଦୁଝର ଅଞ୍ଚଳର। ପ୍ରଶ୍ନ ଉଠୁଛି, ଏ ବାଘଟିକୁ କେଉଁଠୁ ଶିକାର କରାଗଲା? ଶିକାରୀ ଏମାନେ ନିଜେ ଶିକାରୀ ହେଇ ସ୍ମଗଲିଂ ବିକ୍ରି କରୁଥିଲେ ନା ଆଉ କାହାଠୁ ଆଣିକି ଏମାନେ ଏଠି ବିକ୍ରି କରିଥାନ୍ତେ? ଏବଂ ଏ ର୍ୟାକେଟ୍ରେ ଆଉ କେତେ ଜଣ ଅଛନ୍ତି? ଏମାନେ ତ ନୁହେଁ, ଆଉ କେତେ ଜଣ ଅଛନ୍ତି ଏବଂ ସେମାନଙ୍କର ନେଟୱାର୍କଟା କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି? ଏସବୁ ଜିନିଷ କାଢ଼ିବା କ୍ରାଇମବ୍ରାଞ୍ଚ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଇଛି ଏବଂ ତାକୁ ଧରିକି ବର୍ତ୍ତମାନ ଏଇ 3 ଜଣଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ରିମାଣ୍ଡରେ ଆଣିଲା ପରେ ତାଙ୍କୁ ପଚରାଉଚରା କରାଯିବ। କିନ୍ତୁ ଆପଣ ଯଦି ତଥ୍ୟ ଦେଖିବେ କ୍ରାଇମବ୍ରାଞ୍ଚର ଏଣ୍ଟାୟାର ଇଏକୁ, କିଛି ବର୍ଷ ଭିତରେ କ୍ରାଇମବ୍ରାଞ୍ଚ ଏକାଧିକ ବାଘ ଚମଡ଼ା ଜବତ କରିଛି, କଲରାପତରିଆ ବାଘ ଚମଡ଼ା, ହାତୀ ଦାନ୍ତ ମଧ୍ୟ ଜବତ କରୁଛି, ଯାହା ସ୍ପଷ୍ଟ କରୁଛି ରାଜ୍ୟରେ ଏ ଶିକାରୀ ଏବଂ ସ୍ମଗଲିଂ ଜୋର ଜୋର ଧରିଛି ଏବଂ ଛୋଟ ଛୋଟ ଅପରାଧୀ ଧରା ପଡ଼ୁଛନ୍ତି, ଅଥଚ ବଡ଼ ଅପରାଧୀମାନଙ୍କ ପାଖରେ କ୍ରାଇମବ୍ରାଞ୍ଚ ହେଉ ବା Wild Life Crime Control Bureau ପହଞ୍ଚି ପାରୁନାହାନ୍ତି, ଯେଉଁଥିପାଇଁ କି ସେସବୁ ଅପରାଧୀମାନେ ବାହାର ରାଜ୍ୟରୁ ଥାଇକି କମିଶନ ଆକାରରେ ଏସବୁ କାରବାର କରୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ନିୟୋଜିତ କରି ସେମାନେ ଶିକାର କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ଗୋଟିଏ ପଟେ ଗୋଟିଏ ଏଇଭଳି ବିରଳ ଜନ୍ତୁଙ୍କର ପ୍ରାଣ ଯାଉଛି ଏବଂ ଅନ୍ୟପଟେ କ୍ରାଇମବ୍ରାଞ୍ଚ କିନ୍ତୁ ଛୋଟ ଛୋଟ ଅପରାଧୀଙ୍କୁ ଧରୁଛନ୍ତି। ତେଣୁ ବଡ଼ କଥା ହେଉଛି
ଯେଉଁ 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ଧରିଛି, ସେମାନଙ୍କ ଠାରୁ କିଛି ଜାଣିବାକୁ ପାଇଛି କି କ୍ରାଇମବ୍ରାଞ୍ଚ, ପ୍ରକୃତରେ ଏମାନେ କେଉଁଠୁ ଆସିଛନ୍ତି ଏବଂ କେଉଁଠୁ ଏ ବାଘ ଛାଲ ଏବଂ ହାତୀ ଦାନ୍ତ ଆଣୁଥିଲେ?
ବର୍ତ୍ତମାନ ତ ଯାହା ସୂଚନା ଆସିଛି, ସେମାନଙ୍କୁ କେନ୍ଦୁଝରରୁ ତ ଏଇ 3 ଜଣଙ୍କୁ ଧରା ପଡ଼ିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏମାନେ କେଉଁଠୁ ଆଣୁଥିଲେ? ନିଜେ ଶିକାର କରିଥିଲେ ନା ଆଉ କିଏ ଶିକାର କରି ତାଙ୍କୁ ଦେଇଛି ବିକ୍ରି କରିବା ପାଇଁ? ଏବଂ ଏ ନେଟୱାର୍କରେ କେଉଁମାନେ ସମ୍ପୃକ୍ତ ଅଛନ୍ତି? ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ହାତୀ ଦାନ୍ତ ଏବଂ ବାଘ ଚମଡ଼ା, ଯେଉଁମାନଙ୍କୁ ଆଇଦର ଶିକାର କରିକି ହଉ ବା ମାରିକି ହଉ କେମିତି ସେମାନେ ଆକ୍ୱାର କରିଛନ୍ତି। ତେଣୁ କେଉଁ ଜଙ୍ଗଲରେ ଏମାନେ ତାଙ୍କୁ ମାରିଛନ୍ତି, କେଉଁଠୁ ଆଣିଛନ୍ତି, ସେଟା ତ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏବଂ ଏ ନେଟୱାର୍କରେ କେତେ ଜଣ ଅଛନ୍ତି ଏବଂ ଏ ନେଟୱାର୍କ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ତାକୁ କାଢ଼ିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଇଛି। ବାଘ ଚମଡ଼ାକୁ ଦେଖିଲେ ଜଣାପଡ଼ୁଛି କି କେଉଁଠି ନା କେଉଁଠି ତାକୁ ଆଇଦର ଗୁଳି ମାଡ଼ କରାଯାଇଥାଇପାରେ ଶିକାର ପାଇଁ କିମ୍ବା ଫାଶରେ ତାକୁ ଧରି ଥାଇପାରନ୍ତି। କିନ୍ତୁ ଏଠି ଯେଉଁ ହୋଲ୍ ଆପଣ ଦେଖୁଛନ୍ତି, ଏଇ ହୋଲ୍ ସ୍ପଷ୍ଟ କରୁଛି କି କେଉଁଠି ନା କେଉଁଠି ଗୁଳିମାଡ଼ ମେ ବି ହେଇଥାଇପାରେ, କିନ୍ତୁ ଏସବୁ ଜିନିଷକୁ ଡେରାଡୁନକୁ ପଠାଯିବ ଅଧିକ ଅନୁସନ୍ଧାନ କରିବା ପାଇଁ। ବଡ଼ କଥା ହେଉଛି, ଜଙ୍ଗଲ ବିଭାଗର ତଥ୍ୟ କହୁଛି କି ଗତ 10 ବର୍ଷ କି ଭିତରେ ଏକାଧିକ ବାଘଙ୍କୁ ଶିକାର କରାଗଲାଣି, କିନ୍ତୁ ଛୋଟ ଅପରାଧୀ ଧରା ପଡ଼ୁଛନ୍ତି। ତେଣୁ ଗୋଟେ ଆଗକୁ ବଡ଼ ଅପରେସନ୍ ନିହାତି ଦରକାର। ସେ କ୍ରାଇମବ୍ରାଞ୍ଚ ହଉ, ଜଙ୍ଗଲ ବିଭାଗ ହୁଅନ୍ତୁ, ସମନ୍ୱିତ ଗୋଟେ ଚଢ଼ଉ ହେବା ଦରକାର ଏବଂ କେଉଁ କେଉଁମାନେ ଧରା ପଡ଼ୁଛନ୍ତି, କେଉଁ କେଉଁମାନେ ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି, ତାଙ୍କର ଗୋଟେ ତାଲିକା ନିହାତି ପ୍ରସ୍ତୁତ ହେବା ଦରକାର, ଗୋଟେ ଡାଟାବେସ୍ ନିହାତି ରହିବା ଦରକାର ଏବଂ ରାଜ୍ୟ ବାହାରର ଟିମ୍ ସହିତ ସମନ୍ୱୟ ରକ୍ଷା ନିହାତି ରହିବା ଦରକାର। ନଚେତ୍ ଏଭଳି ବନ୍ୟଜନ୍ତୁ ମରୁଥିବେ, ଗୋଟିଏ ଛୋଟ ଛୋଟ ଅପରାଧୀ ଧରା ପଡ଼ୁଥିବେ ଏବଂ ସେମାନଙ୍କର ନେଟୱାର୍କ ଏବଂ ସେମାନେ ଆହୁରି ଶକ୍ତିଶାଳୀ ହେଇ ଚାଲିଥିବେ। ତେଣୁ ଜଙ୍ଗଲ ବିଭାଗ
ସ୍ମଗଲିଂ ଗ୍ୟାଙ୍ଗକୁ ଧରିବା ପରେ ବର୍ତ୍ତମାନ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ପ୍ରକୃତରେ ଏହା କେଉଁଠୁ ଆସିଥିଲା ଏବଂ କିଏ କିଏ ଏଥିରେ ସମ୍ପୃକ୍ତ, ତାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।